B.Ed first semester exam and B.Ed third semester exam, ଏଇ ଦୁଇଟା ଏକ୍ଜାମ୍ ହେଉଛି ତୁମର କେବେ ହେବ, ତାର ମୁଁ ଏବେ ଜଷ୍ଟ ମୁଁ ତାକୁ ଆନାଲିସିସ୍ କରିଦେବି। ତ ତୁମର ଯେଉଁ ଫାର୍ଷ୍ଟ ମୁଁ କହିବି ବି.ଏଡ଼୍ ଥାର୍ଡ଼ ସେମିଷ୍ଟର କଥା। ବି.ଏଡ଼୍ ଥାର୍ଡ଼ ସେମିଷ୍ଟର ଯେଉଁ ଫାର୍ଷ୍ଟ ତାର ହିୟରିଂ ଥିଲା ଯେ ଜାନୁଆରୀ ମନ୍ଥରେ ଏକ୍ସପେକ୍ଟ କରାହେଉଥିଲା ଯେ maybe in January the B.Ed third semester exam may be conducted, but ଏବେ କ'ଣ ହେଉଛି ନା ସେ ଏକ୍ଜାମ୍ଟା 90% ଚାନ୍ସ ଅଛି ଏକ୍ସଟେଣ୍ଡ ହେବ ଇନ୍ the month of ମାର୍ଚ୍ଚକୁ। ତେଣୁ ତୁମର ମାର୍ଚ୍ଚ ମନ୍ଥରେ ତୁମର 90% ଚାନ୍ସ ଅଛି ତୁମର ଏକ୍ଜାମ୍ ହେବ, ଜାନୁଆରୀରେ ହେବାର ଚାନ୍ସ ନାହିଁ। ଏବେ ବି.ଏଡ଼୍ ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ଟା ହିଁ ହେବ ଜାନୁଆରୀ ମାସରେ, ଯେଉଁଟା ଶୁଣା ହେଉଛି। ତ ମେ ବି ଚାନ୍ସେସ୍ ଅଛି। ତ ତୁମର ଏବେ ଡ୍ୟୁଟି କ'ଣ ଯେ ମୁଁ ଯେମିତି କହିଲି, ଜାନୁଆରୀ ମନ୍ଥରେ ତୁମର ଜାନୁଆରୀ 2025ରେ B.Ed first semester exam and March 2025ରେ ତୁମର ଯେଉଁ ବି.ଏଡ଼୍ ଥାର୍ଡ଼ ସେମିଷ୍ଟର ଏକ୍ଜାମ୍ର ଯେଉଁ ଏକ୍ସପେକ୍ଟେସନ୍ ଅଛି, ମୋଷ୍ଟ ପ୍ରୋବାବଲ୍ ଯେଉଁ ଏକ୍ସପେକ୍ଟେସନ୍ ଅଛି ତୁମର ଏକ୍ଜାମ୍ ହେବାର। ତେଣୁ ଏ ଦୁଇଟାକୁ କନସିଡର କରି ତୁମର ଏବେ you have to start your preparation, or ଯେଉଁମାନେ ବି ପ୍ରିପାରେସନ୍ ଯେଉଁମାନେ କରୁଛନ୍ତି, they should continue their preparation. Materials collect କର। ତୁମର ଡ୍ୟୁଟି ହେଉଛି ଯେଉଁ ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ପାଇଁ କହୁଛି ମୁଁ, ପ୍ଲସ୍ ଥାର୍ଡ଼ ସେମିଷ୍ଟର ଏକ୍ଜାମ୍ ପାଇଁ ସାଇନ୍ସ, ଆର୍ଟ୍ସ ପିଲାମାନଙ୍କର ସମସ୍ତଙ୍କର ମେଟେରିଆଲ୍ସ ଆଭେଲେବଲ୍ ଅଛି। ଷ୍ଟୁଡେଣ୍ଟସ୍ ମାନେ ନେଉଛନ୍ତି ଯେଉଁମାନେ they are very serious for their examination, along with OSSTET examination ଯେଉଁ ଆଗକୁ ଆସୁଛି, ତ ସେଥିରେ ବି ମେଟେରିଆଲ୍ସ ଦିଆହେଉଛି। ମୁଁ ବର୍ତ୍ତମାନ ଯେହେତୁ ଦୁଇଟା ଯେଉଁ OSSTET ପାଇଁ ଅଲରେଡ଼ି ସବୁ ଜାଣିଛ, ଯେଉଁ ଇଂଲିଶ, ଓଡ଼ିଆ ଆଉ ପେଡ଼ାଗୋଜିରେ ଦିଆହେଉଛି। ଇଂଲିଶରେ ରହିଛି 200, ପେଡ଼ାଗୋଜିରେ 200, ଓଡ଼ିଆରେ 100। 500ରେ ଟୋଟାଲ୍ 120 ମାର୍କ ଆର୍ଟ୍ସ ପିଲାଙ୍କ ପାଇଁ, 90 ମାର୍କ ସାଇନ୍ସ ପିଲାଙ୍କ ପାଇଁ ଦେଇ ଦିଆହେଉଛି। ଯେଉଁ ଯାହା ବି ଦିଆହେଉଛି, 100% ସେସବୁ ଡାଇରେକ୍ଟ କ୍ୱେଶ୍ଚନ୍ ତୁମେ ତୁମର ଯେଉଁ କ୍ୱେଶ୍ଚନ୍ ପେପରରେ ଦେଖିବାକୁ ପାଇବ, ଯେମିତି ପ୍ରିଭିୟସ୍ ଇୟର୍ ଏବଂ ତା ପ୍ରିଭିୟସ୍ ଇୟର୍ ବି ଯେମିତି ପିଲାମାନେ ଦେଇକି କ୍ୱାଲିଫାଇ କରିଥିଲେ। ଓକେ, ଇଏ ଥିଲା ହେଉଛି OSSTET ପାଇଁ। ତାପରେ ଯେଉଁ ବି.ଏଡ଼୍ କଥା ମୁଁ କହୁଛି, ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କର ସବୁ ପିଲାମାନେ ମେଟେରିଆଲ୍ସ ନେଉଛନ୍ତି, ଥାର୍ଡ଼ ସେମିଷ୍ଟର ମାନେ ନେଉଛନ୍ତି। ତେଣୁ କଣ୍ଟାକ୍ଟ କର। ଯେଉଁ ଅଲ୍ ପେପର ନେଲେ 450, ୱାନ୍ ପେପର ନେଲେ 150। ତେଣୁ ନମ୍ବର ଆସୁଛି ସ୍କ୍ରିନ୍ରେ। ବିଏଡ଼୍ରେ ଏବଂ OSSTETରେ ଯେଉଁଥିରେ ବି you can contact, and then I will send the PDF notes to your WhatsAppକୁ, ଯେମିତି ପିଲାମାନଙ୍କୁ ଦିଆହେଉଛି ଯେ ସେଇ ପ୍ରୋଟୋକଲ୍, ସେଇ ପ୍ରୋସିଡ଼ିଓରରେ। ତ ଏକ୍ଜାମ୍କୁ ନେଇକି ତୁମ ଭିତରେ ଯାହା ବି ବିୱିଲ୍ଡରମେଣ୍ଟ ଥିଲା, ଯାହା ବି କନଫ୍ୟୁଜନ୍ ଥିଲା, ଡାଉଟ୍ ଥିଲା, I Hope ତୁମମାନଙ୍କର ଏବେ ଡାଉଟ୍ କ୍ଲିୟର ଥିବ। ତେଣୁ ବେଶୀ ପଣ୍ଡରିଂ ନ କରିକି, ମାନେ ବେଶୀ ନ ଭାବିକି ଯେ ଏକ୍ଜାମ୍ ତ ସେଇଟା ହେଉଛି ତା ଭିତରେ ଟାଇମ୍ ୱେଷ୍ଟ ନ କରିକି ତୁମେ ତୁମର ଡ୍ୟୁଟି କର। ଓକେ, ତ ମୁଁ ଯେମିତି କହିଲି, ବି.ଏଡ଼୍ ଫାର୍ଷ୍ଟ ସେମିଷ୍ଟର ଯେଉଁ ଜାନୁଆରୀରେ ହେବ, may be February, may be January last week ହେଇପାରେ କି ଫେବୃଆରୀ ଫାର୍ଷ୍ଟ ୱିକ୍ ହେଇପାରେ। ଥାର୍ଡ଼ ସେମିଷ୍ଟର ଯେମିତି କହିଲି ଯେ ମାର୍ଚ୍ଚ ମନ୍ଥରେ ହେବ, ମେ ବି ଟିକେ ଇୟର୍ଲି ବି ହେଇପାରେ, ମିନ୍ସ ଫାର୍ଷ୍ଟ ୱିକ୍ ଅଫ୍ ମାର୍ଚ୍ଚରେ ହେଇପାରେ ବା ଲାଷ୍ଟ ୱିକ୍ ଅଫ୍ ଫେବୃଆରୀରେ ହେଇପାରେ। ସୋ ଏକ୍ଜାମ୍ର ହିୟରିଂ ଯେଉଁ ଏଇଥର ଯେଉଁ ହେବ B.Ed first semester, third ସେମିଷ୍ଟରର, within 20 to 25 days ଭିତରେ ତାର ସେଡ୍ୟୁଲ୍ ଆସିଯିବ। ତେଣୁ ସେ ଟାଇମ୍ରେ you will not have sufficient time or enough time to get yourself prepared for the examination. ତେଣୁ ଯେଉଁ ବି ଏବେ ଯେଉଁ ସମୟ ଅଛି, ଭଲସେ ପ୍ରିପାରେସନ୍ ହୁଅ। ପ୍ଲସ୍ OSSTET ଯେଉଁ ତୁମର ଜାନୁଆରୀ ଏଇ ଯେଉଁ ମନ୍ଥରେ ଚାଲିଛି, ଡିସେମ୍ବର 31ରେ ତୁମର ସରିଯିବ ଯେଉଁ ଆପ୍ଲାଏ, ଦେନ୍ ଜାନୁଆରୀ ମନ୍ଥରେ ତୁମର ଏକ୍ଜାମ୍ ହେବ। ତେଣୁ ସେଥିରେ be serious. This the golden opportunity ସମସ୍ତଙ୍କ ପାଇଁ ଯେ OSSTETକୁ କ୍ୱାଲିଫାଇ କର। ଯେଉଁମାନେ ବି ଆପ୍ଲାଏ କରିନ, ସେମାନେ ଯେଉଁ ଏଜେଣ୍ଟମାନଙ୍କ ପାଖରୁ ତମେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଆଣ। କଣ୍ଟିନ୍ୟୁ ସାର୍ଟିଫିକେଟ୍ ଆଣିକି ତମେ ତୁମର ଆରାମସେ ତମେ ଆପ୍ଲାଏ କରିପାରିବ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ମୁଁ OSSTETରେ ବାରମ୍ବାର କହିଛି ଯେ ଲାଙ୍ଗୁଏଜ୍ ପେପର ଯେଉଁ ଦୁଇଟା ରହିଛି, ଓଡ଼ିଆ, ଇଂଲିଶ ଆଉ ଯେଉଁ ପେଡ଼ାଗୋଜି, ଏଇ ତିନିଟାକୁ ଷ୍ଟ୍ରଙ୍ଗ କର। I am giving you the 100% guarantee ଯେ ମୁଁ ଯେମିତିକା the way I have prepared and I have qualified the exam, so the same apply also I have also implemented so many upon so many students, and they have also got the result. So that is why ମୁଁ ସେଇ ୱେରେ I am spreading my way of and I am helping you all how to qualify the exam, okay? ତେଣୁ ଡାଇରେକ୍ଟ ଯେଉଁ ମେଟେରିଆଲ୍ସ ଦିଆଯାଉଛି, ଇଂଲିଶର ଗ୍ରାମାର ରହିଲା କି ଭୋକାବୁଲାରୀ ରହିଲା, ଓଡ଼ିଆରେ ଯେଉଁ ଗ୍ରାମାର ରହିଲା, ଡାଇରେକ୍ଟ ଯଦି ସେ ସବୁ ରୁଲ୍ସକୁ ଡିଟେଲ୍ସରେ ଆନାଲିସିସ୍ କରାଯାଇଛି ସବୁଠାରୁ ଇଜିଏଷ୍ଟ ୱେରେ, ତ ତାକୁ ପଢ଼ିକି ତୁମେ ଆରାମସେ ଏକ୍ଜାମ୍ରେ ତୁମେ କ୍ୱାଲିଫାଇ କରିପାରିବ ଏଲଙ୍ଗ ୱିଥ୍ ପେଡ଼ାଗୋଜିରେ। ଓକେ।